ବେଲପାହାଡ଼ କୋଲ୍ କରିଡରରେ ପାଉଁଶ ଡମ୍ପିଂକୁ ବିରୋଧ। ଏସ୍ଡିଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କଲେ ନଗରପାଳ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନିକଟ କୋଲ୍ କରିଡର ନିର୍ମାଣାଧୀନ ରାସ୍ତାରେ ପାଉଁଶ ପକାଯିବାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସୋମବାର ଦିନ ଏହି ରାସ୍ତାରେ ପାଉଁଶ ପକାଯାଉଥିବା ବେଳେ ସ୍ଥାନୀୟ ଯୁବକ ବିରୋଧ କରିବାରୁ କାମ ବନ୍ଦ ରହିଥିବା ବେଳେ ଗତକାଲି ମଙ୍ଗଳବାର ଦିନ ସକାଳେ ପୁଣି ଏହି ରାସ୍ତାରେ ପାଉଁଶ ପକାଯିବାରୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ଏହି ବିରୋଧ ସମୟରେ ଭାଜପା, ବିଜେଡି, କଂଗ୍ରେସ ଦଳର ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ସ୍ଥାନୀୟ ଚାଷୀ ଏବଂ ଜନସାଧାରଣଙ୍କର ଉପସ୍ଥିତ ରହିଥିଲେ।
ଏଟା କେନ୍ତା ବନ୍ଦ ହେବା ଦେଖୁନ୍। ମୁଇଁ ଆମର ମାଝୀ ବାବୁକେ ଫୋନ କଲି ଯେ ମୋର ସମାଜର ବାହାର ହେଇଗଲା ନା ଆଜ୍ଞା, ନାୟକ ଆଜ୍ଞା ସାଙ୍ଗେ କଥା ଲାଗୁନ୍ ଦାଦା ବୋଲି କହିଛି ମାଝୀ। ପବ୍ଲିକ ପୁରା ବିରୋଧ ହେଇଯିବ ଏଇନା, ମାନେ no party politics, Congress, BJP, BJD, ପୁରା ବେଲପାହାଡ଼ର ଲୋକ ଏଇନା ସବୁ ଏକତା ହେଇକି ରହୁଛନ୍ତି ସବୁ। ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ମିଶିକି ଆଇଜନ ମନେ 30-40।
ସାଇଡରେ ଆମର ଦୋକାନ ମାନେ ବି ଅଛି ନା, ଆମକୁ ଅସୁବିଧା ହଉଛି ଫେର।
ମେନ୍ କାଣା, ସେ ଚାଷ ଜମି ସବୁ ବର୍ବାଦ ହେଇଯାଉଛି। ସେ ଯେନ୍ ବର୍ଷା ହେଲା।
ପାଣି ହେଇଯାଇଛି, ପାଣି ଢୁକି ଯାଇଛି ଚାଷ ଜମି।
ବନ୍ଦ ବି ସେଇଠି ଅଛି, ବନ୍ଦ।
ଗାଧବାର ଲାଗି ଅସୁବିଧା।
ଏଟା ବନ୍ଦ ବି ଅଛି, ଛୋଟିଆ ବନ୍ଦ।
କାଲି ରାତି, କାଲି ମାଝୀ ବାବୁକେ କହିଲେ ରାତି ବେଲକେ ପକେଇ ଦେଇଛେ।
ସବକେ ମନା କରାହେଇଛି, ସବକେ କାଲି ରାତି ମନା।
ଲେଡିଜ ମାନେ।
ନାଇଁ, କାଲି ରାତି ମନା କରାହେଇଛି, ସେ ବାଧ୍ୟ ହେଇକି ନେଇକି ଫେର ରାତି ରାତି ପକଉଛନ୍ତି ଆଉ।
ଆଉ ରାତି ମନା କରାଯାଇଥିଲା, ଫେର ପକେଇଛି।
ପକେଇଛନ୍ତି ପୁରା।
ପକେଇ ଦେଇଛି।
ଏତେ ଡମ୍ପ ଅଛେ, ଏଖେନ୍ ଜଣା ପଡି ଯାଉଛି।
ହଁ, ଏଛେନ୍ ଡମ୍ପ ଅଛି, ଦେଖି ପକାବେ ଯାଇକି।
ଭିଡିଓ କରାହେଇଛି ନା।
ଆଜ୍ଞା। ଆଉ ରାତି ବେଳ ମନା କରୁନ୍ ଆପଣ ସେଟା, ଜବ ତକ ଫାଇନାଲ ନାଇଁ ହେଇ କଲେକ୍ଟର କେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଜିନିଷ ହେ, ନୂଆ କଲେକ୍ଟର ଫେର ଜଏନ୍ କଲେନ, କାଲି ଜଏନ୍ କରିଛନ୍, କାଲି ଜଏନ୍ କଲେ ନା। ହଁ। ନା, କେନ୍ତା ହେବା, ଫୋନ କରୁନ୍, କେନ୍ତା ହେବା ହେଲା।
ସୂଚନା ଅନୁଯାୟୀ, ପ୍ରଦୂଷଣ ବିଭାଗର ଅନୁମତି କିମ୍ବା ସ୍ଥାନୀୟ ଚାଷୀ ଏବଂ ଲୋକମାନଙ୍କର ମତାମତ ନିଆ ନଯାଇ ଉକ୍ତ ରାସ୍ତାରେ ପାଉଁଶ ଡମ୍ପିଂ କରାଯାଇଥିଲା। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ହେଉଛି। ଉକ୍ତ ରାସ୍ତା ପାର୍ଶ୍ୱରେ ଚାଷ ଜମି, ପୋଖରୀ, ନାଳ ରହିଛି। ବର୍ଷା ହେଲେ ଉକ୍ତ ପାଉଁଶ ଧୋଇଯାଇ ଚାଷ ଜମି ଏବଂ ପୋଖରୀରେ ମିଶୁଛି। ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କର ପୋଖରୀ ଏବଂ ଚାଷ ଜମିରେ ପାଉଁଶ ମାଡ଼ିଯିବାରୁ କ୍ଷତି ଘଟିଛି। ଏହାର ତଦନ୍ତ କରାଯାଇ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅପରପକ୍ଷେ ପାଉଁଶ ପକାଯିବା କାର୍ଯ୍ୟକୁ ଭାଜପା, ବିଜେଡି, କଂଗ୍ରେସ ଦଳର ସ୍ଥାନୀୟ ନେତୃବୃନ୍ଦ ଦୃଢ଼ ବିରୋଧ କରିଛନ୍ତି। ବିକ୍ଷୋଭକାରୀମାନେ ବେଲପାହାଡ଼ ନଗରପାଳ ଏବଂ ନିମାଇଁ ଚରଣ ପଣ୍ଡାଙ୍କ ନିକଟକୁ ଯାଇ ଏହି ପାଉଁଶ ଡମ୍ପି ରୋକିବା ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ନଗରପାଳ ତୁରନ୍ତ ଯାହାକି ପିଡବ୍ଲ୍ୟୁଡି, ଏସ୍ଡିଓ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇ ଲୋକମାନଙ୍କର ହିତକୁ ଦୃଷ୍ଟିରେ ରଖି ପାଉଁଶ ଡମ୍ପି ରୋକିବା ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି। ବେଲପାହାଡ଼କୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।